ବାତ୍ୟା।
ହଁ, ବାତ୍ୟା।
କୋଉଠିକି ବାତ୍ୟା ଆସୁ ନ ଆସୁ, ଓଡ଼ିଶାକୁ, ମାନେ ସ୍ପେଶାଲି ଦକ୍ଷିଣ ଓଡ଼ିଶାକୁ, ମାନେ ଆମର ଗଞ୍ଜାମ, ବ୍ରହ୍ମପୁର ସାଇଡ୍, ଏପଟ ସାଇଡ୍କୁ ପ୍ରଥମେ ବାତ୍ୟା ଦଶହରା, ଖରାଛୁଟି ଏସବୁ ଟାଇମ୍ରେ ମଝିରେ ଗାବୁଲା ପଳେଇ ଆସିବ। ତ ସେମିତି ଗୋଟେ ବାତ୍ୟା ଆସିଥିଲା ଗୋଲାପ, ଆପଣଙ୍କର ମନେ ଥିବ। ତ ସେ ଗୋଲାପ ବାତ୍ୟା ସମୟରେ ଗୋଟେ ଭିଡ଼ିଓ କରିଥିଲି। ସେ ଭିଡ଼ିଓଟା ମୁଁ ସନ୍ଧ୍ୟା 5ଟାରେ ସୁଟ୍ କଲି, 6ଟା 6:30ରେ ଅପଲୋଡ଼ ହେଲା। ସେତେବେଳକୁ ଆମର ଚ୍ୟାନେଲ୍ ବି ନଥିଲା, କିନ୍ତୁ ମୁଁ ନର୍ମାଲ ଗୋଟେ ମୋ ଫେସବୁକ୍ ଆଇଡ଼ିରେ ପକାଇ ଦେଇଥିଲି ଆଉ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ଖାଲି ରଖିଥିଲି। କିନ୍ତୁ ରାତି 11ଟା 12ଟାକୁ ଦେଖିଲା ବେଳକୁ ଯେତିକି ମୋ ମୋବାଇଲରେ କଣ୍ଟାକ୍ଟ ନମ୍ବର ଅଛି, ତାହିଁରୁ 70-80%ଙ୍କ ଷ୍ଟାଟସ୍ରେ ସେ ଭିଡ଼ିଓ ଥିଲା। ଆଉ ତା ପାଇଁ ଆମ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଶା ବାହାରେ ଆଉ ଭାରତ ବାହାରେ ଯେଉଁ ଯେଉଁ ଦେଶରେ ମଧ୍ୟ ଅଛନ୍ତି, କୋଉଠୁ କୋଉଠୁ ସବୁ ହ୍ୱାଟ୍ସଆପ୍ରେ ମେସେଜ୍ କଲେ, କଲ୍ କଲେ, ଆଉ ସେ ଭିଡ଼ିଓଟା ବହୁତ ଭାଇରାଲ କରିଥିଲା। ଆଉ ତା ପରଠୁ ସେଲ୍ଫି ଉଠେଇବା ଷ୍ଟାର୍ଟ ହେଇଥିଲା ମାର୍କେଟରେ, ଛକରେ ଲୋକମାନେ "ଏ ବାତ୍ୟା ଭାଇନା ନା ଆପଣ?" ଏମିତି କହିକି ଫଟୋ ଉଠେଇଥିଲେ।
ତ ଆପଣ ବାତ୍ୟା ଭାଇ ନାଁରେ ପରିଚିତ ହେଇଯାଇଥିଲେ।
ମାନେ ବାତ୍ୟା ଆସିଲା ମାନେ ଆନ୍ନା ତରଫରୁ ଗୋଟେ କଲ୍ ଯିବ। ତ ଲୋକମାନେ ଏବେ ଯୋଉ ବାତ୍ୟା ଆସୁଛି, ସେମାନେ ପ୍ରଥମେ ନ୍ୟୁଜ୍ ପଳେଇ ଆସିଲାଣି, ମୋତେ ଆଗ କଲ୍ ମେସେଜ ପଳେଇ ଆସୁଛି ଯେ "ଆନ୍ନା, ଗୋଟେ ଭିଡ଼ିଓଟା କରିଦିଅ ବା ବାତ୍ୟା ଗୋଟେ ଆସୁଛି, ଜଲ୍ଦି ଟିକେ ଫୋନ୍ କରିଦିଅ, ତାକୁ ଗୋଟେ ଫୋନ୍ ମାରିଦିଅ।"